ଠାକୁରମୁଣ୍ଡା ଥାନା ପୁଲିସକୁ ମିଳିଛି ଏକ ବଡ଼ ସଫଳତା, ଯାହାକି ପୁରୁଣାପାଣି ଗ୍ରାମରେ ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଗର୍ଭବତୀ କରିବା ଘଟଣାରେ ଫେରାର ଥିବା ଶିକ୍ଷକ ରବୀନ୍ଦ୍ର କୁମାର ମହାନ୍ତକୁ ଗିରଫ କରିଛି ଠାକୁରମୁଣ୍ଡା ଥାନା ପୁଲିସ। ତେବେ ଅଭିଯୁକ୍ତ ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଖଣ୍ଡବନ୍ଧ ଗ୍ରାମପଞ୍ଚାୟତ ଅନ୍ତର୍ଗତ ପୁରୁଣାପାଣି ଗ୍ରାମର ଶିକ୍ଷକ ରବୀନ୍ଦ୍ର କୁମାର ମହାନ୍ତ। କିଛି ମାସ ତଳେ ରବୀନ୍ଦ୍ରଙ୍କ ପାଖକୁ ଟିଉସନ ପଢ଼ିବା ପାଇଁ ଯାଉଥିବା ସେହି ଗ୍ରାମର ଜଣେ ନାବାଳିକା ତଥା ନବମ ଶ୍ରେଣୀ ଛାତ୍ରୀ। ସେହି ସମୟରେ ସେହି ନାବାଳିକାକୁ ରବୀନ୍ଦ୍ର ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଖାଇବା ସହ ଧମକ ଚମକ ଦେଇ ବାରମ୍ବାର ଦୁଷ୍କର୍ମ କରିଥିବା ଏବଂ ପରେ ସେ ଗର୍ଭବତୀ ହେବା ନେଇ ଛାତ୍ରୀ ଜଣକ ୧୧ ତାରିଖ ଶନିବାର ଠାକୁରମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଠାକୁରମୁଣ୍ଡା ଥାନା ପୁଲିସ ୩୬/୨୦୨୩ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ତେବେ ଥାନାରେ ଅଭିଯୋଗ ହେବା ପରେ ବିଭିନ୍ନ ଗଣମାଧ୍ୟମରେ ଏହି ଖବର ପ୍ରସାରଣ ହେବା ପରେ ବିଭିନ୍ନ ମହଲରେ ଚର୍ଚ୍ଚା ଆରମ୍ଭ ହେବା ପରେ ଶିକ୍ଷକ ରବୀନ୍ଦ୍ର ଫେରାର ହୋଇଯାଇଥିଲା। ରବୀନ୍ଦ୍ର କିଛିଦିନ ଫେରାର ହୋଇଯିବା ପୁଲିସ ସହିତ ଲୁଚକାଳି ଖେଳିବା ପରେ କୌଣସି ସୂତ୍ରରୁ ଖବର ପାଇ ଠାକୁରମୁଣ୍ଡା ଥାନା ଅଧିକାରିଣୀ ରଞ୍ଜୁ ହାସିନ କୁଲୁଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ ହୋଇଥିଲା, ଯେଉଁଥିରେ ଏସ୍ଆଇ କ୍ରିଶାନ୍ତା ଟିଗା, ଏଏସ୍ଆଇ ରତ୍ନାକର ବାରିକ, ଓପିଏଫ୍ଏନ୍ ନରେନ୍ଦ୍ର କୁମାର ମାରାଣ୍ଡି, କନେଷ୍ଟବଳ ଈଶ୍ୱର ଚନ୍ଦ୍ର ମହାନ୍ତ ପ୍ରମୁଖ ଶୁକ୍ରବାର ସକାଳ ପ୍ରାୟ ୬ଟା ସମୟରେ ଝାଡ଼ଖଣ୍ଡରୁ ଓଡ଼ିଶା ସୀମାନ୍ତ ବଡ଼ବିଲ ଅଞ୍ଚଳରୁ ରବୀନ୍ଦ୍ରଙ୍କୁ ଗିରଫ କରିବା ଜଣାପଡ଼ିଛି। ଗିରଫ ଶିକ୍ଷକ ରବୀନ୍ଦ୍ର କେନ୍ଦୁଜିଆଣି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜଡ଼ିବିଲ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ବେଳେ ଛାତ୍ରୀ ଜଣକ କେନ୍ଦୁଜିଆଣି ସ୍ଥିତ ଲକ୍ଷ୍ମୀନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀରେ ପାଠ ପଢ଼ୁଥିଲା ଜଣାପଡ଼ିଛି। ତେବେ ରବୀନ୍ଦ୍ରର ସ୍ୱାସ୍ଥ୍ୟ ପରୀକ୍ଷା ପରେ ଆଜି ରିପୋର୍ଟ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।